ଝିଅ ଉପରେ ମାଡ଼ିଗଲା କାର। ମା ଝିଅଙ୍କୁ ଚଟଣି କରିଦେଲା ଏହି ଯମରୂପୀ କାର। ଆଉ ନାହିଁ ଝିଅର ଜୀବନ, ମାଙ୍କ ଅବସ୍ଥା ବି ଗୁରୁତର। ମାଙ୍କ ସହ ଗୁପଚୁପ ଖାଉଥିଲା କୁନି ଝିଅ। ହେଲେ ଗୁପଚୁପ ପାଟିକୁ ଯିବା ପୂର୍ବରୁ କୁନି ଝିଅ ଉପରେ ମାଡ଼ିଗଲା କାର। ସେହି ସ୍ଥାନରେ ଚଟଣି କରିଦେଲା କୁନି ଝିଅକୁ କାର। ମା ବଞ୍ଚାଇବ କ'ଣ, ନିଜେ ବି ଗୁରୁତର ହୋଇପଡ଼ିଛନ୍ତି। ଦେଖୁ ଦେଖୁ ମା ଓ ଝିଅଙ୍କୁ ଉଦ୍ଧାର କରିବା ପାଇଁ ଲୋକେ ଧାଇଁ ଆସିଲେ। ହେଲେ ସେତେବେଳକୁ ହୋଇସାରିଥିଲା ସର୍ବନାଶ। କୁନି ଝିଅର ପିଣ୍ଡରୁ ଚାଲିଯାଇଥିଲା ପ୍ରାଣ। ମା ଗୁରୁତର ଅବସ୍ଥାରେ ତଳେ ପଡ଼ି ହେଉଥିଲେ ଯନ୍ତ୍ରଣାରେ ଛଟପଟ। ଗତକାଲି ସନ୍ଧ୍ୟାରେ ଧରୁଆଡିହି ଥାନା ନିକଟରେ ଗୁପଚୁପ ଖାଉଥିବା ବେଳେ ଜଣେ ବେପରୁଆ କାର ଚାଳକ ମା ଓ 2 ବର୍ଷର ଶିଶୁ କନ୍ୟାକୁ ଧକ୍କା ଦେଇଥିଲା। ଫଳରେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଲୁହର ସାଗର ସୃଷ୍ଟି କରିଛି। ଗୁପଚୁପ ଖାଇବାକୁ ଯିବା କାଳ ହେଲା ଯେ ମା ଆଖି ସାମ୍ନାରେ କୁନି ଝିଅର ଜୀବନ ଗଲା କହି ଲୋକେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ମିଳିଥିବା ସୂଚନା ମୁତାବକ, ଝାରସୁଗୁଡ଼ା ଜିଲ୍ଲା ବାଗଡିହି ଫାଣ୍ଡି ଅନ୍ତର୍ଗତ ବାଙ୍କି ଗ୍ରାମର ଜୟକୁମାର କେଛୁ ତାଙ୍କ ସ୍ତ୍ରୀ ଟିକେଶ୍ୱରୀ ଓ 2 ବର୍ଷର ଶିଶୁକନ୍ୟା କୁସିମା କେଞ୍ଚୁଙ୍କୁ ନେଇ ଧରୁଅଡିହି ସାପ୍ତାହିକ ହାଟକୁ ପରିବା କିଣିବାକୁ ଆସିଥିଲେ। ବଜାର ସାରି ଘରକୁ ଯିବା ପୂର୍ବରୁ ରାସ୍ତା କଡ଼ରେ ଥିବା ଗୁପଚୁପ ଠେଲାକୁ ଯାଇ ଗୁପଚୁପ ଖାଉଥିଲେ। ହଠାତ୍ ଏକ କାର ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ମା ଓ ଝିଅ ଗୁରୁତର ହୋଇଯାଇଥିଲେ। ତାଙ୍କୁ ଧରୁଆଡିହି ପୋଲିସ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ନିକଟସ୍ଥ ମଝାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିବା ବେଳେ ଶିଶୁଟିର ମା ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆଜି ନ୍ୟାୟ ଦାବିରେ ଗ୍ରାମବାସୀମାନେ ଥାନା ଆଗରେ ଧାରଣା ଦେଇଥିବା ଜଣାପଡ଼ିଛି। ଉଚିତ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ଟାୱାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ମୋ ନାଁ ହେଉଛି ସୁଶୀଲା କୁଜୁର, ବାଙ୍କିର। ଆଉ ଆମେ ଏଇଠି ଏଇ କାରଣରେ ଅଛୁ କି ଆମ ସେଇ କାଲି ଯେନ୍ ଆକ୍ସିଡେଣ୍ଟ ହେଇଛି, ସେଇଥିରୁ ଆମ ମା ଝିକେ ମେଡିକାଲ ହସ୍ପିଟାଲ ନେଇଛନ୍ ଯେ ସେ ମନକେ ଏଖିନାକ ଛୁଆକେ ପୋଷ୍ଟମର୍ଟମ ନିହା କର କି କରିଛନ୍, ଆମେ ନିହା ଜାନୁ। ଆମକେ କିଛି ଖବର ନି ମିଲବାର। ଆଉ ଆମେ ସେ ଛୁଆକୁ ଆମେ ଟାକିଛୁ କାଲି ଠାରୁ, ଆମ ଆଜି 12 ବଜିଗଲା, ହେଲେ ଯାକର ଆମକେ ନିଆ ନିହା ମିଲେ। ଆଉ ଆମେ ସେ ଛୁଆଟାକୁ ଆମେ ଖୋଜୁଛୁ ଆଉ
ଧାରଣାରେ ଆସିଛୁ।
ସେଇ ଧାରଣାରେ ଅଛୁ।
ବସିଛନ୍, କାଣା ଦାବି ନେଇକି ଧାରଣା ବସିଛନ୍? କାଣା ଭୁଲ ଦେଖିଲେ ପୋଲିସ ବାଲା ସାଙ୍ଗେ ହୋ ହଲ୍ଲା କରୁଥିଲେ? କାଣା ପୋଲିସ ବାଲାର ଭୁଲ ହେଲା, ସେ କଥାଟା କୁହନ୍ତୁ।
ଆମକେ ପୋଲିସ ବାଲା ସଙ୍ଗେ ଏଇ କି ହୋ ହଲ୍ଲା ଅଛି କି ଆମକେ ସେ ଛୁଆକେ
ପୋଷ୍ଟମର୍ଟମ
ପୋଷ୍ଟମର୍ଟମ କରିକରି ଆମକେ ଛୁଆକେ ଦେବାର କଥା। ଆଉ ସେଇଟା ନିହା ମିଲେ, ଆମକେ ଆନିକରି ନିହା ଦିଅ, ସେଇଥିପାଇଁ ଆମେ ପୋଲିସ ମାନକେ ହୋ ହଲ୍ଲା କରୁଛୁ।
ପୋଲିସ ବାଲା ତ ତାଙ୍କର କାର୍ଯ୍ୟ ଠିକ ସେ କରାଯାଉଥିବା କହୁଛନ୍। ସେମାନେ ଟାଇମଲି ଯାଇକିରି ସେ ଜାଗା ଟିକେ ହାଜର ହେଇଛନ୍। ସେଠାନେ ମେଡିକାଲ ନେ ଡାକ୍ତର ଆସିକିରି ପୋଷ୍ଟମର୍ଟମ କରବାର କଥା, ସେ କଥା କହୁଛନ୍। ଆପଣ ମାନେ ସେ କଥା କିଏ ନିମିତିକିନା ହୋ ହଲ୍ଲା କରୁଛନ୍ କହିକିରି ଶୁଣବାକେ ମିଳୁଛି।
ଅଧା ଘଣ୍ଟା ଟାକ।
ଅଧା ଘଣ୍ଟା ଟାକ କହିକିରି କହିଛନ୍। ଏବେ ଆଉ ଅଧା ଘଣ୍ଟାରେ ଆସୁଛନ୍ କି ନି ଆସୁଛନ୍ ଆଉ କହୁଛନ୍ ଖାଲି।
କହୁଛନ୍ ଖାଲି।
ଆଉ କେତେବେଲେ ଆସିବେ ଯେ ଆସୁଛନ୍ କହିକିରି କହୁଛନ୍। ଆମେ ଦେଖୁଛୁ, ଟାକିଛୁ, କେତେବେଲେ ଆସିବେ ଯେ।
ମୋର ନାଁ ହଉଛି ପିଙ୍କି କୁଜୁର, ମୁଇଁ ବାଙ୍କି ଗାଁର ଏ।
କାଣା ହେଇଛି ଆଜି ଆସିକିରି ଆପଣ ଥାନା ପାଖେ ହୋ ହଲ୍ଲା କରୁଥିଲେ?
କାଲି ଧାରୁଆଡିହି କେ ବଜାର ଆସିଥିଲୁ। ସେ ବଜାରରେ ଗାଡି ରଖିଥିଲେ ପାର୍କିଂ ଜାଗାରେ। ସେ ଜାଗାରେ ଆର ସାଇଡ ରେ ଗୋଟେ ଗାଡିଟେ ଥିଲା। ସେ ଷ୍ଟାର୍ଟ କଲା ଆଉ ନେଇକରି ମା ଝିଅକେ ଧକ୍କା ଦେଲା ଆଉ ଛୁଆକେ ଘେସରେଇ କରି ନେଇଯାଇଛେ ଆଉ ଛୁଆର ମୃତ୍ୟୁ ହେଇଛେ।
ଆଜି ଯେନ୍ ଆପଣ ଥାନା ସାମ୍ନା ଟିକେ ଧାରଣାରେ ବସିଛନ୍, ଆଜି ଟାୟାର ଜାଲିଛନ୍ ଏଠାନେ, ଥାନା ଠାନେ କାଣା ଦାବି ନେଇକି ଧାରଣାରେ ବସିଛନ୍ ଆଉ ଟାୟାର ଜଲେଇକି ବସିଛନ୍, ରାସ୍ତା ରୋକ କରିଛନ୍?
ଛୁଆଟା କାଲି ଠାରୁ 2 ଦିନ ହେଲାନ ଲାଶ ହସ୍ପିଟାଲରେ ଅଛି, ତାର କିଛି କରବାର ନାହିଁ। ଆଜି 12 ବଜଲାନ, ଲାଶ ଘର ଏଖେନ୍ ଯାକର ନୁହା ଫିରେ। ସେଥିର୍ ଲାଗି ଆମେ
ଆଜି 12 ବଜଲାନ, କିନ୍ତୁ ଏଠାନେ ଆପଣ ମାନେ 9 10 ବଜେ ଠାନୁ ଅଛନ୍।
ହଁ, ଅଛୁ।
କାଣା ଦାବି ରଖିଛନ୍? ଦାବି କାଣା ଅଛି? ଧାରଣା ଯେନ୍ ବସିଛନ୍, ଦାବିଟା କାଣା ଅଛି?
50 ଲକ୍ଷ ଟଙ୍କା ଦାବି କରିଛନ୍।
କାହାକେ?
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।